ଆଜି ନୟାଗଡ଼ ବାସୀଙ୍କର ବା ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଏ ଜାଗାରେ ଆମେ ଯେଉଁ ପୁରୁଣା ହସ୍ପିଟାଲ କ୍ୟାମ୍ପସ୍ ଥିଲା, ତାର ପୁନର୍ବିନ୍ୟାସ ହେବ ଏବଂ ଗୋଟିଏ ରିହେବିଲିଟେସନ୍ ସେଣ୍ଟର 20 ବେଡେଡ୍ ହେବାକୁ ଯାଉଛି ଖଣ୍ଡପଡ଼ାର। ଏ ଅବସରରେ ଆଜି ଉପସ୍ଥିତ ଥିବା ସମସ୍ତ ସୁଧୀବୃନ୍ଦ, ମାତୃଶକ୍ତି, ଆମନ୍ତ୍ରିତ ଅତିଥି, ଆଶା ଦିଦି, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ବିଧାୟକ, ବିଧାନସଭାରେ ମୋର ସାଥୀ ଦୁଷ୍ମନ୍ତ ଭାଇଙ୍କର ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ହେଇଛି। ତାଙ୍କୁ ଗୋଟେ ବହୁତ ଜୋରଦାର କରତାଳି ଦେଇ ଧନ୍ୟବାଦ ଜଣାଉଛି। ତା ସହିତ ଆମ ସହିତ ଅଛନ୍ତି ମାନ୍ୟବର ସାଂସଦଙ୍କର ପ୍ରତିନିଧି, ସାମ୍ବାଦିକ ଭାଇ ବନ୍ଧୁ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ମୋର ଗୋଟେ କଥା ମନେ ପଡ଼େ, ମୁଁ ଯେତେବେଳେ ନୂଆ ହସ୍ପିଟାଲର, ଖଣ୍ଡପଡ଼ାର ଗୋଟେ ନୂଆ କ୍ୟାମ୍ପସ୍ ହସ୍ପିଟାଲ ଯେଉଁ ଅଛି, ତାର ଗୋଟେ କାର୍ଯ୍ୟକ୍ରମରେ ଆସିଥିଲି ଏବଂ ଆପଣମାନେ ଏଠି ମୋତେ ଗାଡ଼ି ଅଟକେଇକିରି ଗୋଟେ ଡିମାଣ୍ଡ ଦେଇଥିଲେ ଯେ ଖଣ୍ଡ ଅଛି, ଗାଁ ଭିତରେ ଅଛି, ସହର ଭିତରେ ଅଛି, ତାକୁ ପୁନର୍ଜୀବିତ କରିବା ପାଇଁ, ପୁନର୍ବିନ୍ୟାସ କରିବା ପାଇଁ ଆମେ ଆଶା ବାନ୍ଧି ରଖିଛୁ କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ, କେବେ କରିବେ ବୋଲି ମୋତେ ଗୋଟେ ପତ୍ର। ମାନ୍ୟବର ବିଧାୟକ ଖଣ୍ଡପଡ଼ା ଯେ ଲାଗି ପାଟି ମୋତେ ଆଉ ଶୋଇବାକୁ ଦେଲେ ନାହିଁ। ଡେଲି ମାନେ 7 ଦିନରେ 15 ଦିନରେ ଫୋନ କରିବେ, ଭାଇ କ'ଣ ହେଲା ଖଣ୍ଡପଡ଼ା, ଭାଇ କ'ଣ ହେଲା ଖଣ୍ଡପଡ଼ା। ଆଉ ଆପ୍ ଯୋଗୁଁ ମୋତେ ଲୋକ ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରିକି ପଠେଇଛନ୍ତି ଓଡ଼ିଶା ବିଧାନସଭାକୁ ଏବଂ ମାନ୍ୟବର ସାଂସଦଙ୍କୁ ଦିଲ୍ଲୀ। ତ ଆମର ଯେଉଁ କମିଟମେଣ୍ଟ ଥିଲା ଯେ ଏହାକୁ ଗୋଟେ ଅଲ୍ଟରନେଟିଭ ୱେରେ କେମିତି ପୁନର୍ବିନ୍ୟାସ କରାଯିବ, ତାହା ଆଜି ଫଳପ୍ରଦ ହେଇଛି। ଆମେ 30 କୋଟି ଟଙ୍କାର ଏ ପ୍ରୋଜେକ୍ଟ ସାଙ୍କସନ୍ କରିଛୁ। 20 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲର ପୁନର୍ବିନ୍ୟାସ ହେବ ଏବଂ ନିଶ୍ଚିତ ଭାବରେ ପୂର୍ବ ଗୌରବ ପୁଣି ଥରେ ଏ ହସ୍ପିଟାଲ ଚଳଚଞ୍ଚଳ ହେବ। ସେଥିପାଇଁ ମୁଁ ଆଉ ଥରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏ ଅଞ୍ଚଳବାସୀଙ୍କର ସେବାରେ ସଦା ସର୍ବଦା ଆମ ସରକାର, ଡବଲ ଇଞ୍ଜିନର ସରକାର ଅଛି। ତ ମୁଁ ଆପଣମାନଙ୍କୁ ପୁଣି ଥରେ କୃତଜ୍ଞତାର ସହିତ ଧନ୍ୟବାଦ ଜଣେଇବି ଏବଂ ଏଭଳିଆ ଭଲ ପାଇବା ଆମ ସରକାର ପ୍ରତି, ଲୋକଙ୍କ ସରକାର ପ୍ରତି ଥାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରତି, ମାନ୍ୟବର ଜନପ୍ରିୟ ବିଶ୍ୱର ଅଦ୍ୱିତୀୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପାଇଁ। ସମସ୍ତଙ୍କୁ ନମସ୍କାର, ଜୁହାର, ଧନ୍ୟବାଦ।